ବିଜେଡି ପରାଜୟ ପରେ ଚାଲିଛି ଦକ ସଜଡ଼ା। ଦଳରେ ବବିଙ୍କୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ନବୀନ ବି ଚେକ୍ ଦେବାକୁ କରିଛନ୍ତି ଯୋଜନା। ବିଜେଡି ଶୋଚନୀୟ ପରାଜୟ ପରେ ବିଭିନ୍ନ କମିଟି ଗଠନ ଆରମ୍ଭ ହୋଇଥିବା ବେଳେ ବବିଙ୍କୁ ଅଣଦେଖା କରାଯାଉଥିବା ହେଉଛି ଚର୍ଚ୍ଚା। କୌଣସି କମିଟିରେ ବବିଙ୍କୁ ସ୍ଥାନ ନ ମିଳିବା ଚର୍ଚ୍ଚାକୁ ଅଧିକ ବଢ଼ାଇଛି। କେବଳ ସେତିକି ନୁହେଁ, ବିଜେଡି ସାଂଗଠନିକ ସମ୍ପାଦକ ପଦରୁ ବବି ଖୁବ୍ ଶୀଘ୍ର ବିଦା ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତାଙ୍କ ଜାଗା ନେବାକୁ ଏବେ ତିନି ନେତାଙ୍କ ନାଁ ଲବି ଚାଲିଛି। ଏହି ତିନି ନେତା ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଟକ ସାଂସଦ ଭାବେ ଛିଡ଼ା ହୋଇ ହାରିଥିବା ସଂତୃପ୍ତ ମିଶ୍ର। ସଂତୃପ୍ତଙ୍କୁ ଏବେ ନବୀନଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତି ମିଳିଛି। ତେବେ ବରିଷ୍ଠ ଓ ଅଭିଜ୍ଞଙ୍କ ଦୃଷ୍ଟିରୁ ଅରୁଣ ଓ ରାଜାଙ୍କ ପଲ୍ଲା ଭାରି ରହିଥିଲେ ବି ସଂତୃପ୍ତ ପାଣ୍ଡିଆନଙ୍କ ଖାସ୍ ଲୋକ ବୋଲି କୁହାଯାଉଛି। ତେଣୁ ତାଙ୍କ ନାଁରେ ମୋହର ବାଜିବା ଏକ ପ୍ରକାର ଥୟ ବୋଲି କୁହାଯାଉଛି। ଅନ୍ୟପଟେ ବବିଙ୍କ ଗାଦି ପାଇଁ ବହୁ ଆଗରୁ ଚାହିଁ ରହୁଛନ୍ତି ଅରୁଣ। ସେ ଏଥିପାଇଁ ବିଜେଡି ଶାସନରେ ଥିବା ସମୟରେ ଗୋଟିଏ ଗୋଷ୍ଠୀ ତିଆରି କରିଥିଲେ ବୋଲି ବହୁବାର ଚର୍ଚ୍ଚା ହୋଇଛି। ତେଣୁ ଏଭଳି ସୁଯୋଗ ଅରୁଣ ହାତଛଡ଼ା କରିବାକୁ କେବେ ଚାହିଁବେ ନାହିଁ ବୋଲି କୁହାଯାଉଛି। ସେପଟେ ରାଜାଙ୍କ ଉପରେ ବରିଷ୍ଠ ନେତା ଆଶା ରଖିଛନ୍ତି। କେବଳ ଏହି ତିନି ନେତା ନୁହନ୍ତି, ଆହୁରି କିଛି ନେତା ସଂଗଠନ ସମ୍ଭାଳିବାକୁ ଆଶାୟୀ ଥିବା କୁହାଯାଉଛି। ତେଣୁ ସାଂଗଠନିକ ସମ୍ପାଦକ ପଦ ପାଇଁ ବିଜେଡିରେ ମୁହଁ ଫୁଲା ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ଦେଖାଯାଉ କାହାକୁ ନିଜ ସଂଗଠନ ଭାର ଦେଉଛନ୍ତି ବିଜେଡି ସୁପ୍ରିମୋ।